ଆସିବାର 8 ବର୍ଷ ହେଇଗଲାଣି, ସେ କଥା ସେମିତି ଚାଲିଛି। ଟ୍ରାକ୍ଟରର ଯେଉଁ ଡିଜେଲରେ ଚାଲିବ, ସେ ଡିଜେଲ ରେଟ୍ ସରକାର କମେଇଲେଣି କି? ଅର୍ଥାତ୍ 65 କୋଟି ଲୋକଙ୍କୁ ଆପଣ ଗରିବ କରିଦେଲେ। ଏ ଯେଉଁ ଜିଏସ୍ଟି ଜୁମଲା ପାର୍ଟ 2ରେ ଖୋଦ୍ ମୋଦି ସରକାର ଏବଂ ନରେନ୍ଦ୍ର ମୋଦି ଗତକାଲି ଦେଶବାସୀଙ୍କୁ ଯାହା କହିଦେଇକି ଯାଇଛନ୍ତି, ସେଗୁଡ଼ିକ ମୁଁ କହିବି ତାକୁ ଆମେ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ନାହିଁ। କଥା ହେଉଛି, ଅନେକ ଗୁଡ଼ିଏ ଭୁଲ ତଥ୍ୟ ସେ ଦେଉଛନ୍ତି। ଜିଏସ୍ଟି ଆସିବାର 8 ବର୍ଷ ହେଇଗଲାଣି, ସେ କଥା ସେମିତି ଚାଲିଛି। ଯେଉଁ କଥା ବିଜେପି ରାଜ୍ୟ ସଭାପତି କହିଛନ୍ତି, ଯାହା ଆପଣ ପ୍ରଶ୍ନ କଲେ, ଦରଦାମ କମିଯିବ, ଏ ଗୋଟେ ମିଛର ପ୍ରଚାର କରାଯାଉଛି ଯେ ଜିଏସ୍ଟି ସ୍ଲାବ୍ ପରିବର୍ତ୍ତନ ଫଳରେ ଦରଦାମ କମିଯିବ। ଆମର ପ୍ରଥମ ପ୍ରଶ୍ନ ଯେ ବିଗତ 8 ବର୍ଷ ଧରିକିରି ଏ ଦରଦାମ ବଢ଼େଇକି କିଏ ରଖିଥିଲା? କେଉଁ ସରକାର ଏ ଦରଦାମ ବଢ଼େଇକି ରଖିଥିଲେ? ଆପଣଙ୍କ କହିବା ଅନୁସାରେ ଯଦି ଟ୍ରାକ୍ଟର 18% କାଟେଗୋରୀରେ ରହିଲେ ତା'ର ଦର ବଢ଼ିକି ଥିଲା ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି ଏବଂ ଆଜି 5% କାଟେଗୋରୀକି ଆଣିଲେ, ତାହେଲେ ଏଇ ଯେଉଁ 7-8 ବର୍ଷ ହେଲାଣି ଟ୍ରାକ୍ଟରକୁ 18% କାଟେଗୋରୀରେ କିଏ ରଖିଥିଲା? କାହିଁକି ଆପଣ ରଖିଥିଲେ? ଏବଂ ଯେଉଁ ଟ୍ରାକ୍ଟରର ଦାମ ଆଗରୁ 5 ଲକ୍ଷ ପଡ଼ୁଥିଲା, ଏଇ 6-7 ବର୍ଷ ଭିତରେ ତାକୁ ଆପଣ 12 ଲକ୍ଷରେ 10 ଲକ୍ଷରେ ନେଇ ପହଞ୍ଚାଇଲେଣି। ସେ ବେସ୍ ପ୍ରାଇସ୍ କି କିଏ ବଢ଼ାଉଛି? ସେ ଟ୍ରାକ୍ଟର କମ୍ପାନୀମାନେ ଯେଉଁ 5 ଲକ୍ଷକୁ ନେଇକି 10 ଲକ୍ଷରେ ପହଞ୍ଚାଇ ଦେଲେ, ତା ଉପରେ ସରକାରଙ୍କର କିଛି ନିୟନ୍ତ୍ରଣ ଅଛି କି? ସରକାର ତାକୁ କାହିଁକି ନିୟନ୍ତ୍ରଣ କରୁନାହାନ୍ତି? ଏବଂ ସବୁଠୁ ବଡ଼ ଜୁମଲା ହେଉଛି, ଆପଣ ଟ୍ରାକ୍ଟରଟାକୁ 18%ରୁ 5% କାଟେଗୋରିକି ନେଇକି ଆସିଲେ, କିନ୍ତୁ ଟ୍ରାକ୍ଟର ଥରେ କିଣିଦେଲା ପରେ ତାର ଯେତେବେଳେ ଆପଣ ମେଣ୍ଟେନାନ୍ସ କରିବେ, ମେସିନ୍ ରାସ୍ତାରେ ଚାଲିବ, ବିଲବାଡ଼ିରେ କାମ କରିବ, ଖରାପ ତ ହେବ। ଟ୍ରାକ୍ଟର ଟାୟାର ଏବଂ ଟ୍ୟୁବ୍ କେତେ ପରସେଣ୍ଟରେ ଟ୍ୟାକ୍ସରେ ଅଛି? 18% ଟ୍ୟାକ୍ସ। ଟ୍ରାକ୍ଟର ଯେତେ ମେସିନାରୀ ପାର୍ଟସ୍ ଅଛି, ସେ ମେସିନ୍ ପାର୍ଟସ୍ ଗୁଡ଼ାକ ସବୁ 18% ଜିଏସ୍ଟି। ଟ୍ରାକ୍ଟରର ଯେଉଁ ଡିଜେଲରେ ଚାଲିବ, ସେ ଡିଜେଲ ରେଟ୍ ସରକାର କମେଇଲେଣି କି? କମାଉନାହାନ୍ତି, ଯଦିଓ କ୍ରୁଡ୍ ଅଏଲ୍ ପ୍ରାଇସ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ କମିଯାଇଛି। ସରକାର ନିଜେ କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ 2014 ପରେ ପେଟ୍ରୋଲକୁ 50 ଟଙ୍କା, ଡିଜେଲକୁ 35 ଟଙ୍କା କରିଦେବୁ। ଡିଜେଲ ଏବେ 90 ଟଙ୍କାର ଅଧିକା ରହିଛି, କ'ଣ ପାଇଁ ରହିଛି? ତ ଯଦି ଆପଣ tyre, tube, engine oil, lubricant, ଟ୍ରାକ୍ଟରରେ ଲାଗୁଥିବା ପ୍ରତ୍ୟେକ ମେସିନ୍ ପାର୍ଟସ୍, ତା'ର ମେଣ୍ଟେନାନ୍ସ ଖରାପ ହେଲେ ଯେଉଁ ସଜଡ଼ା ହେବ, ଯେଉଁ ମେସିନ୍ ପାର୍ଟସ୍ ଗୁଡ଼ାକ, ଇଏ ସବୁ 18% ଜିଏସ୍ଟିରେ। ତା ଉପରେ ଯେତେବେଳେ ରେଟ୍ କଣ୍ଟ୍ରୋଲ ନାହିଁ, ଆପଣ କେବଳ ଟ୍ରାକ୍ଟରକୁ ଆଣିକରି 5% ରଖିଲେ, ସେଥିରେ ଚାଷୀ ବା ଯେଉଁମାନେ ଟ୍ରାକ୍ଟର କିଣୁଛନ୍ତି ତାଙ୍କର ବିଶେଷ ଲାଭ ହେବ ନାହିଁ। ଏବଂ ଯଦି ଏଥିରେ କିଛି ଲାଭ ବି ମିଳିଥାନ୍ତା, ସେ ଲାଭକୁ ଆପଣ 8 ବର୍ଷ ଧରିକି କବାଟ କିଳିକି ତାଲା ପକେଇକି କାହିଁକି ରଖିଥିଲେ? ଆଉ ଦ୍ୱିତୀୟ କଥା ହେଉଛି, ଖାଲି ଟ୍ରାକ୍ଟର ନୁହେଁ, 36ଟି ଏଭଳି ଜିନିଷ ଅଛି, କୃଷି ଯନ୍ତ୍ରପାତି, ଯେଉଁଗୁଡ଼ିକ ଡାଇରେକ୍ଟଲି ଚାଷ କାର୍ଯ୍ୟରେ ବ୍ୟବହାର ହୁଏ, ଏଗ୍ରିକଲଚରାଲ ଇକ୍ୱିପମେଣ୍ଟ ବୋଲି ଆମେ କହୁ, ସେ ସବୁଗୁଡ଼ିକ 12%, 18% ଜିଏସ୍ଟିରେ ନେଇକି ମୋଦି ସରକାର ରଖିଥିଲେ। ୟା ପୂର୍ବରୁ ଭ୍ୟାଟ୍ ପିରିୟଡ଼ରେ ସେଗୁଡ଼ିକ ଏକ୍ଜେମ୍ପଟେଡ଼ କାଟେଗୋରୀରେ ଥିଲା, ତାପରେ ଟ୍ୟାକ୍ସ ହିଁ ନଥିଲା କିମ୍ବା ଅତି ବେଶୀରେ 5%ରେ ଥିଲା। ତ ଆପଣଙ୍କୁ କିଏ ସେ ବୁଦ୍ଧି ଦେଇଥିଲା ଯେ ଆପଣ ତାକୁ ନେଇକି 12%, 18% କାଟେଗୋରୀ ରଖିକିରି ଏ ବିଷୟରେ ଚାଷୀଙ୍କ ପାଖରୁ ଜବରଦସ୍ତ ପଇସା କଲେକ୍ସନ୍ କରୁଛନ୍ତି? ଏବଂ 100 ମୂଷା ଖାଇଲା ପରେ ବିଜୟ ଯେଉଁ ବିରାଡ଼ି ସେ ହଜ ଯାତ୍ରାରେ ଯାଏ ବୋଲି ଯେମିତି ଗୋଟେ କଥା ଅଛି, ଇଏ ସେଇଭଳିଆ ଆଜି ଆପଣ ଆପଣଙ୍କର ପାପ ଧୋଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୋର ସେଇ ମୂଳ ପ୍ରଶ୍ନ ରହିବ, 5 ଲକ୍ଷ ଟଙ୍କାର ଟ୍ରାକ୍ଟର ଏଇ 3-4 ବର୍ଷ ଭିତରେ 12 ଲକ୍ଷ ଟଙ୍କାରେ ଯେଉଁ ପହଞ୍ଚିଗଲା, 10 ଲକ୍ଷ 12 ଲକ୍ଷ ଟଙ୍କାରେ ପହଞ୍ଚିଗଲା, ଏ ରେଟ୍କୁ ଏତେ ବଢ଼ିବାର ରିଜିନ୍ କ'ଣ? ଆଜି ଚାଷୀର ହାତ ପାହାନ୍ତାରେ ରହୁଛି କି ଟ୍ରାକ୍ଟର କିଣିବା ପାଇଁ? ଏ ରେଟ୍ରେ ତ ଡବଲଠୁ ଅଧିକା ହେଇଗଲା, ୟାକୁ କାହିଁ ସରକାର କଣ୍ଟ୍ରୋଲ କରୁନାହାନ୍ତି? ଆଉ ଖାଲି ଏ ଜିନିଷ ନୁହେଁ, ଆହୁରି ଅନେକ ଜିନିଷ ଅଛି। ଆପଣଙ୍କର କ୍ଷୀର, ଛେନା, ପନିର କଥା ଆଜି କୁହାଯାଉଛି, ଆମେ 5%କୁ ନେଇ ଆସିଲୁ, ଆକୁ ନେଇକି 12%ରେ କିଏ ରଖିଥିଲା? ଦାନ୍ତ ଘଷା ପେଷ୍ଟ, ସାବୁନ, ସାମ୍ପୋ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆକୁ ନେଇକି 18% ଟ୍ୟାକ୍ସରେ କିଏ ରଖିଥିଲା? ଏମିତି ଅନେକ ଜିନିଷ ଅଛି, 28%ରେ ଥିଲା। ତ ଏ ଜିନିଷକୁ ଆପଣ ବିଗତ 8 ବର୍ଷ ଧରି ଦର ବୃଦ୍ଧି କରିକି ରଖିଥିଲେ। ଲୋକଙ୍କ ପାଖରୁ ଜୋକ ଭଳିଆ ଟ୍ୟାକ୍ସ ଆକାରରେ ରକ୍ତ ଶୋଷି ନେଇଛନ୍ତି ଆପଣ। ଗରିବ ଲୋକ ଗରିବ ଆହୁରି ହେଇଗଲା, ଏ ଦେଶର ମଧ୍ୟବିତ୍ତ ଲୋକ ଆହୁରି ଗରିବ ହେଲେ, ନିମ୍ନ ମଧ୍ୟବିତ୍ତ ଲୋକ ଗରିବ ଶ୍ରେଣୀକୁ ଚାଲି ଆସିଲେ। 17 କୋଟି ଲୋକ ମାଗଣା 5 କେଜି ଚାଉଳର ହିତାଧିକାରୀଙ୍କ ସଂଖ୍ୟା ଆପଣ 10 ବର୍ଷ ଭିତରେ 82 କୋଟିରେ ପହଞ୍ଚାଇ ଦେଲେ। ଅର୍ଥାତ୍ 65 କୋଟି ଲୋକଙ୍କୁ ଆପଣ ଗରିବ କରିଦେଲେ। ଏତେ ଏଇଭଳି ଯେଉଁ ସଂସ୍ଥା ହେଲା, ଆମର ହାଉସ୍ ହୋଲ୍ଡ ସେଭିଙ୍ଗସ୍ ବା ଆମର ବ୍ୟକ୍ତିଗତ ସଞ୍ଚୟ ଗୋଟେ ପରିବାରର 50 ବର୍ଷରୁ କମିଗଲା। ଆଜି ଲୋକ ଇପିଏଫ୍ରୁ ବା ଜିପିଏଫ୍ରୁ ପଇସା କାଢ଼ିକି ଖର୍ଚ୍ଚ କରିଦେଉଛନ୍ତି। ଲୋକ ଛୋଟ ଛୋଟ କାମ ପାଇଁ ଲୋନ୍ କରିବା ପାଇଁ ଯାଉଛି, ସେ ଲୋନ୍କୁ ସୁଝି ପାରୁନାହିଁ, କାରଣ ତାର ରୋଜଗାର ନାହିଁ।
ତାପରେ ଲୋନ୍ ବଢ଼ି ବଢ଼ି ଚାଲିଛି। ଏ ସବୁ ପରିସ୍ଥିତି ପାଇଁ ଆପଣଙ୍କର ଯୋଡ଼ିଏ ବିଫଳ ନୀତି ଦାୟୀ। ଗୋଟିଏ ହେଲା ନୋଟବନ୍ଦୀ, ଆଉ ଗୋଟେ ହେଉଛି ଜିଏସ୍ଟି। ଆଜି ଆପଣ ତାକୁ ସୁଧାର ଆଣିବାର ପ୍ରୟାସ କରୁଛନ୍ତି, ଇଏ 8 ବର୍ଷ ତଳେ ହେବା କଥା। ତେଣୁ ଏବେ ଯେଉଁ ସ୍ଲାବ୍ରେ ପରିବର୍ତ୍ତନ କରିକି ଲୋକଙ୍କୁ ଆପଣ କିଛି ବେନିଫିଟ୍ ଦେବା ପାଇଁ ଯେଉଁ ପ୍ରୟାସ, ଯେଉଁ ଚିନ୍ତା କରିଛନ୍ତି, ସେଇଟା ସେତିକି ବେଳେ ସାକାର ହେବ ଯଦି ଆଜିର ଦିନରେ ଯେଉଁ ଦର ଯେଉଁ ଜିନିଷର ଅଛି, ଅତି କମ୍ରେ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ସେ ଦର ନ ବଢ଼ିବ। ଏଇଟା ତ ଦେଖିବାକୁ ପଡ଼ିବ, 2 ମାସ ପରେ ଜଣାପଡ଼ିବ। କାରଣ ଏବେ ଯେଉଁ ପ୍ୟାକେଟ୍ ଜିନିଷ ହେଇକି ଅଛି, ସେ ଅଲରେଡ଼ି ପ୍ୟାକେଟ୍ ହେଇକି ଅଛି। ହୁଏତ ଆଗକୁ 2 ମାସ ପରେ ଜଣାପଡ଼ିବ ସେମାନେ ତା'ର ମାନ କମେଇବେ କିମ୍ବା ପ୍ୟାକେଟ୍ ବଢ଼େଇ ଦେବେ। ଆମେ ଶୁଣୁଥିଲୁ ବିସ୍କୁଟ କମ୍ପାନୀ ମାନେ ସରକାରଙ୍କୁ କହିଛନ୍ତି, ଯେଉଁ ବିସ୍କୁଟର ଦାମ 20 ଟଙ୍କା ଧରନ୍ତୁ, ସେଇଟା 18 ଟଙ୍କା ହେଉଛି, ଆମେ ତ ଆଉ ପ୍ରିଣ୍ଟ ତ 18 ଟଙ୍କା କରିପାରିବୁ ନାହିଁ, ଯେହେତୁ ପ୍ରିଣ୍ଟ ଅଲରେଡ଼ି 20 ଟଙ୍କା ହେଇକି ଅଛି। ଆମେ ଆଉ ତା ଦେହରେ 5 ଗ୍ରାମ କି 10 ଗ୍ରାମ ବିସ୍କୁଟ ଦେଇକରି ତାକୁ 20 ଟଙ୍କା କରିକି ଛାଡ଼ିଦେବୁ। ସେଇ 20 ଟଙ୍କାରେ ଆଉ 2 3ଟି ବିସ୍କୁଟ ସେ ଅଧିକା ଦେଇଦେବେ। ଏଥିରେ କ'ଣ ହେବ? ଇଏ ବି ବ୍ୟବସାୟୀଙ୍କର ଗୋଟେ ଖେଳ। ଏଥିରେ ସେ ଆଉ ବଡ଼ ପ୍ୟାକେଟ୍ ନ କରିକରି ସେଇ ସମାନ ପ୍ୟାକେଟ୍ରେ ଯଦି 100 ଗ୍ରାମରେ 10 ଗ୍ରାମ ସେମାନେ, ହଁ ନାଇଁ, ସାଇଜ୍ ଆଉ ଟିକେ ବଢ଼େଇ ଦେବେ। ଧରନ୍ତୁ 5ଟା ବିସ୍କୁଟ ଜାଗାରେ ଯଦି ଆଉ 2ଟି ବିସ୍କୁଟ ଦେଇ ଦେଉଛନ୍ତି, ତାହେଲେ ଆଉ ଯେଉଁ 5 ଗ୍ରାମ କି 10 ଗ୍ରାମ ବିସ୍କୁଟ ସେ ଦେଇଦେଲେ, ସେ 10 ଗ୍ରାମ ଜାଗାରେ ଯଦି 10ଟା ପ୍ୟାକେଟ୍ରେ ତାଙ୍କର ଗୋଟେ 100 ଗ୍ରାମ ବିସ୍କୁଟ ବିକ୍ରି କରିଦେଲେ, ଅର୍ଥାତ୍ ସେ ଲୋକଙ୍କୁ ପୁସିଂ ସେଲ୍ ହେଇଗଲା। ମୁଁ ଚାହୁଁଛି 100 ଗ୍ରାମ ବିସ୍କୁଟ, ମୋତେ କିନ୍ତୁ ଆଉ 10 ଗ୍ରାମ ଆପଣ ଅଧିକା ଦେଲେ, ମୁଁ 2 ଟଙ୍କା ଯେଉଁ ପାଇବା କଥା ପାଇଲିନି, ବରଂ ଜବରଦସ୍ତି ଆଉ 10 ଗ୍ରାମର ବିସ୍କୁଟ କିଣିଲି। ଇଏ ହିଁ ହେବ ମାର୍କେଟରେ। ୟା ସେ ସରକାରଙ୍କୁ ସେମାନେ କହିଛନ୍ତି, ସରକାର ତାକୁ ଆଲାଉ କରୁଛନ୍ତି। ଲିଟରକ କ୍ଷୀର 50 ଗ୍ରାମ, ଏବେ କ୍ଷୀର ତ ମୁଁ ଜାଣିନାହିଁ, କିନ୍ତୁ ତେଲରେ ଏଇ ଜିନିଷ ହେଉଛି। ଖାଇବା ତେଲ ଆପଣ ଯଦି ରୁଚି ଗୋଲ୍ଡ ବ୍ରାଣ୍ଡକୁ ଯିବେ, ଏମିତି ଅନେକ ଯେଉଁ ପାମୋଲିନ୍ ତେଲ ବେସିକାଲି ଆପଣ ଦେଖିବେ, ଆମେ ନାଇଁ, ଗୋଟେ ଲିଟର ହେଉଛି 910 ଗ୍ରାମ, କିନ୍ତୁ ଗୋଟେ ଲିଟର ପ୍ୟାକେଟ୍ ଭଳି ଯେଉଁ ପ୍ୟାକେଟ୍ଟା ହେଉଛି ତା ଦେହରେ ଆଉ 910 ଗ୍ରାମ ରହୁନାହିଁ, ସେ 800 ଗ୍ରାମ ରହୁଛି, 750 ଗ୍ରାମ ରହୁଛି। ଆପଣ ପାମୋଲିନ୍ ତେଲକୁ ଯଦି ଦେଖିବେ ଆପଣ ଜାଣିପାରିବେ। ଆପଣ ଯେଉଁ ଅମୁଲର ଯେଉଁ ପାଉଚ୍ 10 ଟଙ୍କିଆ ପାଉଚ୍ ଆସୁଥିଲା, ଛୋଟ ପଲି ପ୍ୟାକ୍, ସେ 10 ଟଙ୍କିଆ ପ୍ୟାକ୍ରେ ଆଗରୁ ବୋଧେ 15-16 ଗ୍ରାମ ରହୁଥିଲା ଆପଣଙ୍କର ଅମୁଲ ଦୁଗ୍ଧ ଗୁଣ୍ଡ। ଏବେ ସେଇଟା କମିକିରି ମଝିରେ ହେଲା 12 ଗ୍ରାମ, ମୋତେ ଲାଗୁଛି ଏବେ ବୋଧେ 8-9 ଗ୍ରାମ ହେଇଗଲାଣି। 10 ଟଙ୍କା କିନ୍ତୁ ରେଟ୍ ଅଛି, କିନ୍ତୁ ଓଜନ ଅଧା ହେଇଗଲାଣି। କମ୍ପାନୀ ଏଇଭଳି ଭାବରେ ଠକୁଛନ୍ତି, ଆଉ ସରକାରଙ୍କର ତାପରେ କିଛି ନିୟନ୍ତ୍ରଣ ନାହିଁ। ତେଣୁ ମୋର ଯେଉଁ ସନ୍ଦେହ ଆମର ରହିଛି, ଏ ଯେଉଁ ବଜାର ଦର, ଯେଉଁ ଏମ୍ଆର୍ପିର ଖେଳ, ଯଦି ସରକାର ସତରେ ଚାହୁଁଛନ୍ତି ଲୋକଙ୍କ ହାତକୁ କିଛି ପଇସା ଆସିବ, ଆସିଓର କରନ୍ତୁ ଦେଶବାସୀଙ୍କୁ ଯେ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ କୌଣସି ରେଟ୍ର ବେସ୍ ପ୍ରାଇସ୍ ବା ମୂଳ ମୂଲ୍ୟ ବଢ଼ିବ ନାହିଁ। ଯଦି ମୂଳ ମୂଲ୍ୟ ନ ବଢ଼ିବ, ଜିଏସ୍ଟି ତାପରେ ଆସିବ ନାହିଁ, ଲୋକଙ୍କ ହାତରେ କିଛି ପଇସା ରହିବ। କିନ୍ତୁ ଯଦି ଏମ୍ଆର୍ପି ବଢ଼ିଗଲା, ବେସ୍ ପ୍ରାଇସ୍ ବଢ଼ିଗଲା, 10 ଟଙ୍କା 5 ଟଙ୍କା ବଢ଼ିଗଲେ, ଆପଣଙ୍କ ହାତରେ ଯେଉଁ 10-20 ଟଙ୍କା ରହିବା କଥା ସେ ରହିବ ନାହିଁ। ଅନାନ ଆଭରେଜ୍ ଯଦି ଆମେ ଭାବୁଛେ ମାସକୁ 1500 2000 ଟଙ୍କା ବଞ୍ଚିବା କଥା, ସେ ବଞ୍ଚିବନି, କାରଣ ସେ ପୁଣି 10 ଟଙ୍କା 20 ଟଙ୍କା ହେଇକି ଚାଲିଯିବ।